ଶୀଘ୍ର କୋରାପୁଟରେ ବାଇପାସ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ। ଏଥିପାଇଁ ଜମି ଚିହ୍ନଟ ସରିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ରେଳ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଜମି ଚିହ୍ନଟ କରିଛନ୍ତି। କୋରାପୁଟ 26 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳରେ ଅଧିକାଂଶ ସମୟ ଟ୍ରାଫିକ ସମସ୍ୟା ଦେଖାଦେଉଛି। ବାଇପାସ ରାସ୍ତା ନିର୍ମାଣ ହେଲେ ଟ୍ରାଫିକ ସମସ୍ୟା ଦୂର ହେବ। ମହିଳା ମହାବିଦ୍ୟାଳୟ ଛକଠାରୁ ରେଳବାଇ ଖେଳପଡ଼ିଆ ଦେଇ ଜୟପୁର ରାସ୍ତାର ମାଛରା ଛକରେ ସଂଯୋଗ ହେବ ବାଇପାସ ରାସ୍ତା। 4.5 କିଲୋମିଟର ପ୍ରସ୍ତାବିତ ବାଇପାସ ରାସ୍ତା ପାଇଁ 70 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ବାଇପାସ୍ ରୋଡ଼ ହେଇଗଲା ପରେ ମୁଁ ଭାବୁଛି କୋରାପୁଟରେ ଗୋଟେ ଟ୍ରାଫିକ୍ ସିଗ୍ନାଲ ବି କରାଗଲେ ଲୋକ ନିଶ୍ଚିତ ରୂପେ ଉପକୃତ ହେବେ। ଯେ ବର୍ତ୍ତମାନ ଆମେ ଆଶା ବାନ୍ଧି ରଖିଛୁ ଯେ ଏନ୍ଏଚ୍ର କାର୍ଯ୍ୟ ତୁରନ୍ତ ହେବ। ରେଲୱେ ବି କ୍ଲିୟରାନ୍ସ ଦେଇସାରିଛି। ଅଶ୍ୱିନୀ ବୈଷ୍ଣବ ଆମ ରେଲୱେ ମନ୍ତ୍ରୀ ଯିଏ ଅଛନ୍ତି, ସେ ବି ଆମକୁ ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏ କାମ ହେବ ବୋଲିକିରି ଆମେ ଆଶା କରୁଛୁ।
ହେଭି ଭେହିକଲ୍ସ ଏଠି ପାସ୍ କରୁଛି, ଅନେକ ଆକ୍ସିଡେଣ୍ଟ ମଧ୍ୟ ଏଠି ହେଇଛି। କୋରାପୁଟ ପାଇଁ ବହୁତ ନିହାତି ଆବଶ୍ୟକ ଅଛି ଏ ରୋଡ଼ଟା, ବାଇପାସ୍ ରୋଡ଼ଟା। ବାଇପାସ୍ ରୋଡ଼ ହେଲେ ଯାଇକରି ଏ ରୋଡ଼ଟା ଖାଲି ହେବ। ଲୋକ ଏଇ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏସବୁ ଟ୍ରାଫିକ୍ ସମସ୍ୟାରୁ ନିହାତି ଏଥିରୁ ଆମେ ଟିକେ ଛୁଟ ପାଇବା।
ଯେଉଁ ସର୍ଭେ ଆରମ୍ଭ ହୋଇଥିଲା ବହୁତ ଦିନ ତଳରୁ, କାଲି ସେ ଜାଗା ପ୍ରକ୍ରିୟାଟା ଆରମ୍ଭ ହେଇଛି। ଆଉ ଶୁଣିବାକୁ ପାଉଛୁ ରେଲୱେ ମଧ୍ୟ ଆମକୁ ସପୋର୍ଟ କରୁଛି, ଯାହାଦ୍ୱାରା କି ଆଗାମୀ ଦିନରେ ସେଇ ଯେଉଁ ବାଇପାସର ପ୍ରକ୍ରିୟାଟା, ଯେଉଁ ରାସ୍ତାକରଣର ଯେଉଁ ଜାଗା ସିଲେକ୍ସନଟା ହେଇପାରିବ, ସେ ଯଦି ସକ୍ସେସ୍ ହେଇଯାଏ ତାହେଲେ ଆଗକୁ ବାଇପାସ୍ ସେପଟେ ଗଲେ ଆମେ ବହୁତ ଗୁଡ଼ିଏ ସୁବିଧା ପାଇବୁ। ଆଉ ସହର ମଧ୍ୟକୁ ସବୁ ଭାରି ଯାନ ଆଉ ପ୍ରବେଶ କରିପାରିବ ନାହିଁ, ବାଇପାସରେ ଯିବ, ଲୋକ ବି ବହୁତ ଉପକୃତ ହେବେ।
ଫିଲ୍ଡ କୋପଟେ ଆଲାଇନମେଣ୍ଟ ନିଆହେଇଛି, ତାକୁ ଆମେ ଦେଖୁଛୁ। ରେଲୱେ ଲାଇନ୍ କେତେ ଯାଉଛି ଏବଂ ପୂର୍ବରୁ ଯାହା ଆଲାଇନମେଣ୍ଟ ହେଇଥିଲା ତାକୁ ବି ଦେଖୁଛୁ। ଦେଖି ସାରିଲା ପରେ, ଫାଇନାଲ୍ ହେଇସାରିଲା ପରେ ଆମେ ଆପଣଙ୍କୁ କନଫର୍ମ କରିବୁ। ବାଇପାସ୍ ପାଇଁ ଯେଉଁ ପ୍ରପୋଜାଲ୍ ଅଛି ତାର ଆଲାଇନମେଣ୍ଟ ଆମେ ଦେଖୁଛୁ, କେଉଁ ପ୍ରକାର ନେଇଛନ୍ତି ସେମାନେ, କେତେ ଜମି ଯାଉଛି, କେତେ କ'ଣ ହେଉଛି, ତାର ଆଲାଇନମେଣ୍ଟଟା ବର୍ତ୍ତମାନ ଦେଖୁଛୁ। ଦେଖି ସାରିଲା ପରେ ଆପଣଙ୍କୁ କହିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।